ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ତ ଯେମିତିକି ଆମର ପୁରା ୱିକ୍ ଘରେ ହିଁ ଯାଏ, ସଟରଡେ ସଣ୍ଡେ ଆମେ କିଛି ନା କିଛି ମସ୍ତି ତ କରିଥାଉ। ଯେହେତୁ ଫ୍ୟାମିଲି ନାହାନ୍ତି, ଏକଲା ରହୁଛୁ ସବୁବେଳେ, ତ ଏକଲା ତ ସଟରଡେ ସଣ୍ଡେ ଆମେ ଚାହୁଁ କିଛି ସାଙ୍ଗସାଥିଙ୍କ ଘରେ ମସ୍ତି କରୁ। ତ ଆଜି ସେମିତି ଆଉ ଜଣେ ଫ୍ରେଣ୍ଡସ୍ ଆମର ଡାକିଛନ୍ତି, ଆମେ ଆଜି ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରେ କ'ଣ କ'ଣ ହେଉଛି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଏବେ ଆମେ ବାହାରି ଯାଇଛୁ, ରେଡ଼ି ଯାଇଛୁ। ଏବେ ଯିବୁ ଭାଇ ଆଉ ଭାଉଜ ରୁହି ତାଙ୍କ ଘରକୁ ଯିବୁ। ତାଙ୍କ ଘରଠୁ ଆମେ ଯିବୁ ସେ ଭାଇ ଭାଉଜଙ୍କ ପାଖକୁ। ସେଠିକି ଗଲେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରିବି। ତାଙ୍କ ଘରେ ଆମେ କ'ଣ ମସ୍ତି କଲୁ, କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା। ବାପା ପୁଅ ରେଡ଼ି ହେଇସାରିଲେଣି, ମୁଁ ବି ତ ଦେଖୁଛନ୍ତି ଅଲରେଡ଼ି ରେଡ଼ି। ତ ଏବେ ଚାଲନ୍ତୁ। ଆମେ ଆସିଗଲୁ ରୁଇ ପାଖକୁ। ରୁଇ, ହାଏ। ଶ୍ଲୋକ, ହାଏ। ଆମେ ଏବେ କୁଆଡ଼େ ଯିବା? ସୋମ ଭାଇ ଘରକୁ। ସୋମ ଭାଇକୁ ଗେଲ କରିବ, ଖେଳିବ ସୋମ ଭାଇ ସହିତ। ଫାଟିଗଲା ସେଇଟା। ହଉ ଶୁଣ, ଆଜି ସୋମ ଭାଇ ସହିତ ମାଡ଼ ହବନି ପୁରା। ରୁଇ ଦିଦି, ସୋମ ଭାଇ ଆଉ ଶ୍ଲୋକ ମିଶି ମିଶି ଖେଳିବେ। ବାବା ତମ ସହିତ ଖେଳିବେ? ମମି ଖେଳିବନି। ମମିର ଆଣ୍ଟି ଏକା ସବୁ ଆମେ ଗପ ମାରିବୁ। କ'ଣ କ'ଣ ଗପ ତତେ କହିବୁ କି? ତତେ କହିବୁ ନା?
ବାବି ବଡ଼ା ଷ୍ଟାଟସ୍ ଛାଡ଼ିଦେଇଛି।
ସିକ୍ରେଟ ଗପ। ହଁ, ଦିଦି କୁଆଡ଼େ ଗଲା? ଦିଦିକୁ ଗଲେ ଡାକିବୁ। ଦୁଇ ଦିଦି। ଶ୍ଲୋକ ସବୁଠୁ ବେଶୀ ଖୁସି ତା ଦିଦି ଘରେ। ତ ଆମେ ଏଠି ଆସି ପହଞ୍ଚିଗଲୁ। ଏବେ କାର୍ ବୁକ୍ ହବ, ସେଠିକି ଯିବୁ। ସେଠିକି ଗଲେ କ'ଣ ହେଉଛି, ବହୁତ ମସ୍ତି ହବ ଆଜି। ଚାଲୁ ସୋମ ପାଖକୁ, ତାଙ୍କ ଗ୍ୟାଙ୍ଗ ପାଖକୁ ଯାଉଛନ୍ତି। ଗ୍ୟାଙ୍ଗ କମ୍ପ୍ଲିଟ୍ ହେଇନି ତାଙ୍କର। ଏମାନେ ଦୁଇ, ଆଉ ଜଣେ ଅଛି ବାକି। ତାରି ପାଖକୁ ଗଲେ ଗ୍ୟାଙ୍ଗ କମ୍ପ୍ଲିଟ୍। ଏଠି ହବ ଦି ଜଣ ଯାକ। ପଡ଼ିଗଲା କି ସେ? ନାଇଁ, ଆଚ୍ଛା।
ସାଇକେଲ।
ନାଇଁ, ସାଇକେଲ ଦେଖିବାନି, ଚାଲ ଯିବା ସେଠି। ପୁରା ବସି ଯାଇଛନ୍ତି ତିନି ଜଣ, ବାପା ପୁଅଙ୍କର ସେମ୍ ସେମ୍। ଏଇ ହାଇ କର ସବୁ। କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ବୁଲିବାକୁ।
Red car, red car.
ଆମେ ପୁରା କାରରେ ବସି ବାହାରି ଗଲୁଣୁ।
Red car, bye bye କର। ଏଇଠି ଦେଖ କେତେ ଅଟୋ ଅଛି। ଏଇଟା ମୁଣ୍ଡ ବୁଲା ଗାଡ଼ି। ହଁ, ପଇସା କମଉନାହାନ୍ତି କେହି। ନାଇଁ, ସେଠି ବସି ଗାଡ଼ି ଦେଖିବ। ସେଠି ବସିଲେ ତମେ ଦେଖାଯିବନି ଗାଡ଼ି। ତମେ ପା ଟିକେଟ।
କେତେ ଗପୁଛି ସିଏ।
ନା, ଏବେ ହଠାତ୍ କିନା ବେଶୀ ବଢେଇ ଦେଇଛି କଥା।
ମାନେ ସ୍କୁଲ ବନ୍ଦ ହେଲା ପରେ ପରେ ତା ଗପଟା ଟିକେ ବେଶୀ ବନ୍ଦ ହେଇଯାଇଛି, ମାନେ ଧରା ଧରା।
ଏବେ ଆଉ ରାତିରେ ଶୋଇବା ଯାଏଁ ଗପୁଛି, ଗପୁଛି, ଗପୁଛି।
ମୋବାଇଲ କଣ ଗପ?
ଗପ, ଗପ, ଗପ।
ଘରେ ରହିଥାନ୍ତୁ, କଣ ପାଇଁ ଆସିଲୁ? ମୋବାଇଲ ଦେଖିଥାନ୍ତୁ।
ଆଜି ଆମ ବ୍ଲଗର ମ୍ୟାଡ଼ାମ ପୁରା ବିଜି, ଟିକେ ଦେଖ। ହଁ।
ସମସ୍ତଙ୍କୁ ଦେଖେଇ ଦିଅ, ସମସ୍ତେ କଣ କରୁଛନ୍ତି।
ଆଜି ରସୁଣ ସଡ଼ା ଚାଲିଛି।
ଆଜି ଆମର ଏଠି ଆମର ଆସିଛି ଗୋଟେ ନୂଆ ଜିନିଷ, ତାଳ ସଜ।
ଏବେ ତାଳ ସଜ।
ପିଲା ସବୁ ଖେଳୁଛନ୍ତି, ଆଉ ସମସ୍ତେ କଣ କରୁଛନ୍ତି ଦେଖେଇ ଦିଅ।
ଚାଲ ଦେଖିବା। ଏଠି ରୁହି ଆଉ ଶ୍ଲୋକ ଖେଳୁଛନ୍ତି ଖଟ ଉପରେ। ସୋମ ଆସିଛି, ସୋମ ଭାଇ ବି ଖେଳୁଛନ୍ତି। ଜମ୍ ଜମ୍ ଚଲେଇଛନ୍ତି। ଗଲା, ଖଟ ଭାଙ୍ଗିଯିବ। ଆଜି ଆମେ ଆଉ ଜଣେ ସାଙ୍ଗ ଘରକୁ ଆସିଛୁ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ମାନସ, ହାଏ। ଏଠି ଭାଉଜମାନେ ରୋଷେଇ କରୁଛନ୍ତି, ପୁରା ବ୍ୟସ୍ତ ଅଛନ୍ତି।
ଭାଉଜମାନେ।
ହ୍ୟାଲୋ, ଇଏ କରୁଛନ୍ତି।
ଡେଜି ଭାଉଜ। ରୋଷେଇ ଚାଲିଛି, ପ୍ରିପାରେସନ୍ ଜୋରସୋରରେ। ଏପଟେ ଆମର ଅମିୟ ବାବୁ ଆସିଲେ।
ମିଷ୍ଟର ଆଜିର।
ଆଜିର ସେଫ୍ ନା, ଆଜି ଦୁଇଟା ସେଫ୍ ଅଛନ୍ତି। ମାନସ ବାବୁ ଆସିଲେ। ହଁ, ସେ ରେଡ଼ି ହେଇଗଲା। ହଁ, ଚାଲ।
ଯୁଆଡ଼େ ବଚ୍ଚା ପାଟି ସିଆଡ଼େ।
ସେ ଆଉ ଗୋଟେ ଖାଇବେ, ଆଉ ଗୋଟେ ଏଇ।
ଏଇଠି ପା ସେ ତାରି ଥରୁ ଖାଉଛି। ନାଇଁ, ସେ ତାରି ଥରୁ ରୁହିର ତାର ଏକାଠି ଖାଉଛନ୍ତି।
ଛଡ଼େଇ ଛଡ଼େଇ।
ଚାଲ, ଏଇଠି ବସିବ ନା ଏସି ରୁମ୍ରେ? ଏସି ରୁମ୍ରେ।
ପାଣି ପିଅ, ପାଣି ପିଅ, ଖାଇ।
ଏଇ ଚାଲ, ଏସି ରୁମ୍ରେ ଚାଲ ବସିବ।
ଏସି ରୁମ୍ ବସିବ, ଚାଲ।
ସମସ୍ତେ କିଛି କିଛି କାମ କରୁଛନ୍ତି। ୟାଙ୍କର ସଣ୍ଡେ ବି ଅଫିସ କାମ। ଚାଲ।
ତାକୁ ଗୋଟେ ଦେଇଦେ, ଖାଉ, ତାକୁ ଗୋଟେ ଦେଇଦେ।
ମିଶିକି ଖାଇବ।
ଆରେ, ସିଏ ଚିପ୍ସ ଖାଇଲା, ତାଳ ସଜ ଖାଇଲା। ମୁଁ କହୁଛି ଆଉ ଟିକେ। ତୁମେ ବାବା ପାଖରେ ବସିବ।
ଆଉ ଛୁଆ ଖାଲି ଚିପ୍ସ ଦବ, ଯେତିକି ସ୍ନାକ୍ସ ଦେବ ସେ ଖାଇକି ବସିବେ, ଦରକାର ନାହିଁ। ଲାଇଟ୍ସ ନାହିଁ ନା ଆମ ଘରର।
ହଁ, ଦେଖାଯାଉଛି, ଦେଖାଯାଉଛି ଭଲ ସେଇ ଯାଏ ଲାଇଟ୍ରେ। ହଁ, ମୁଁ ତମ ଭିଡ଼ିଓ କଲି। ଚିପ୍ସ ସରିଗଲା, ସେତିକି ଚିପ୍ସ ଆଉ।
ଦେଖିଛି ଆଉ ତମକୁ କଣ।
ଆଜି ସାର୍ ମାନେ ସବୁ ରୋଷେଇ, ମ୍ୟାଡ଼ାମ୍ ମାନେ ଘରେ ବସିଛନ୍ତି ରେଷ୍ଟ। ଆଉ ପିଲାମାନେ ତ ଚାଲିଛି ତାଙ୍କର ଖାନା ପିନା, ମୋବାଇଲ, ଖାଲି ଚିପ୍ସ ମିକ୍ସଚର। ହେଇ ବାବା, ହାଏ। ହଉ ହଉ, ଏନ୍ଜୟ କର, ଏନ୍ଜୟ କର। Bye bye. ଆଜି ସ୍ପେଶିଆଲ ପନିର ବନା ହେବ। ପନିର ଚାଲିଛି, ପନିର ବଟର ମସଲା ପ୍ରିପାରେସନ୍ ଚାଲିଛି। Wow, very good. ଆଜିର ସେଫ୍ ହେଲେ ମାନସ ବାବୁ। ଆଉ ଗୋଟେ ପଟେ ଚିକେନ୍ ଚାଲିଛି। ସେଫ୍ ଆମର ଅମିୟ ବାବୁ ମସ୍ତ ଚିକେନ୍ ବନାଉଛନ୍ତି। ଗୁଡ୍ ଗୁଡ୍, ଲଗେ ରହ, ଲଗେ ରହ।
ଇଏ ଆମର ପନିର, ଏଠି ଆମର ଡାଲି, ଆମ ଭାତ, ସାଲାଡ଼ ପୁରା କଟ ହେଇକି ଅଛି। ତାଙ୍କର ଫେଭରେଟ୍ ନା ଭାଉଜ, ଭାଉଜଙ୍କୁ ଛାଡ଼ିକି ଏଇଟା ଆମ ସମସ୍ତଙ୍କର ଫେଭରେଟ୍ ଚିକେନ୍। ସବୁ ରେଡ଼ି। ଆମ ଭୋଜି ଷ୍ଟାର୍ଟ ହେଇଗଲା। ହଁ, ମୁଁ ତ ଏବେ ଖାଇଲି ଡାଲି, ଭଲ ଲାଗୁଥିଲା। ପୁଅ ଥରୁ ଖାଉଥିଲି। ଇଏ ଆମର ବାଡ଼ିଆ ଲୋକ, ଇଏ ଆମ ବାଡ଼ିଆ ଲୋକ।
ଆରେ ଭାଇଙ୍କୁ ପନିର।
ମୁଁ ଚିକେନ
ଦେବି।
ନବୁନ ଟୋଟାଲ।
ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି ତିନି ଜଣ।
ପୁରୀ ପଣ୍ଡା ଦିଟା, ମୁଁ ଅଲଗା।
ଆମେ ବି ଆସିଯାଇଛୁ ମାର୍କେଟ, ସପିଂ କରୁଛୁ। ଏଠି ଆମ ଭାଉଜମାନେ ବସିଛନ୍ତି, କିଣିବାରେ ବ୍ୟସ୍ତ। ଆସିଲି ଟିକେ। ଏଇଟା ଭଲ ଲାଗୁଛି। ଏବେ ଆମେ ଘରକୁ ଯାଉଛୁ। ଘରେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆମେ ପୁରା ଏବେ ଘରେ ଆସିକି ପହଞ୍ଚି ଯାଇଛୁ, ମାନେ ବହୁତ ଟାଇମ୍ରୁ ପହଞ୍ଚିଲୁଣୁ, 9ଟା ବେଳକୁ ପହଞ୍ଚିଗଲୁଣୁ। ଏବେ ହେଇଗଲାଣି 10ଟା 40। 10ଟା 40 ମାନେ ରେଷ୍ଟ ନେଉଥିଲୁ। ଆଜି ଲେଟ୍, ଏତେ ଲେଟ୍ରେ ଖାଇଲୁ ଲଞ୍ଚ ଯେ ଆମକୁ ଡିନର୍ ବି ଇଚ୍ଛା ହେଉନି କରିବାକୁ। ସେଥିପାଇଁ ଆଜି ଭାବୁଛୁ ଡିନର୍ କରିବୁନୁ। ଯଦି ଭୋକ ହେଲା ବିସ୍କିଟ୍ ଖାଇଦେବା। କିନ୍ତୁ ମୋତେ ତ ଭୋକ ହେଉନି, ୟାଙ୍କୁ ବି ଭୋକ ହେଉନି, ନାହିଁ କରୁଛନ୍ତି। ତ ଆସିଗଲୁ, ଆସିକି ପୁରା ରେଷ୍ଟ, ଏତେ ଟାୟାର୍ଡ଼ ଲାଗିଲା, ପୁରା ସବୁ ଶୋଇଛୁ। ପୁଅ ତ ଶୋଇଛି ଏତେବେଳେ। ସେ ଆଜି ଦିନ ଯାକ ଏତେ ମସ୍ତି କଲା, ସେ ଏବେ ଶୋଇଛି। ଆଉ ଆଜି ଆଉ ଉଠିବ କି ନାହିଁ ଡାଉଟ୍। ଆଉ ଇଏ ବି ତାଙ୍କର ଅଫିସ୍ କାମ କରୁଛନ୍ତି। ମୋର ଆଜି କିଛି ଆଉ କାମ ନାହିଁ, କିନ୍ତୁ ସକାଳେ ଯେହେତୁ ମେଡ଼୍ ଆଣ୍ଟି ଆସିକି ବାସନ ମାଜିକି ଯାଇଥିଲେ, ମୁଁ ଆଉ ତାକୁ ସଜାଡ଼ି ନଥିଲି, ପଳେଇଥିଲି। ତ ଏତେ ସବୁ ବାସନ ଏଠି ସବୁ ଗଦା ହେଇ ପଡ଼ିଛି, ତାକୁ ହିଁ ସବୁ ସଜାଡ଼ିବାର ଅଛି। ତ ଏବେ ତାକୁ ସଜାଡ଼ି ଦେବି। ଗ୍ୟାସ୍ ତ ଆଜି କିଛି ବି ହେଇନି, ସବୁ ନିଟ୍ ଆଣ୍ଡ କ୍ଲିନ୍। ଯେହେତୁ ରୋଷେଇ ହେଇନି, କାହିଁ ହେବ। କିନ୍ତୁ ଆମେ ଆଜି ତାଙ୍କ ଘର ପୁରା ବିଖାଡ଼ିକି ପଳେଇ ଆସିଛୁ। ଭାଉଜ ପୁରା ହଇରାଣ ହେଇଥିବେ। ଭାଉଜ ଆମେ ଆସିଲା ପରେ ପୁରା ସଜଡ଼ା ସଜଡ଼ି କରିଥିବେ। ପିଲା ପୁରା ଅସନା କରିଦେଇଛନ୍ତି ତାଙ୍କ ଘର ଏତେ ଖେଳିକି। ତ କିନ୍ତୁ ତିନି ଜଣଙ୍କ ଛୁଆ ଆଜି ବହୁତ ମସ୍ତି କରିଛନ୍ତି, ଆମେ ବି ବହୁତ ମସ୍ତି କଲୁ। ଭଲ ଲାଗିଲା ସମସ୍ତେ ଏକାଠି ହେଲାଠୁ। ପୁଣି ବୋଧେ ଏବେ ଆଉ ଦେଖା ହେବନି, ଏଇ ଦେଖିବା କେବେ ଦେଖା ହେଉଛି ପୁଣି।
କାରଣ ସିଏ ବି ଓଡ଼ିଶା ଯାଉଛନ୍ତି ଆଉ ଆମେ ବି ଓଡ଼ିଶା ଯାଉଛୁ। ଓଡ଼ିଶାରୁ ଆସିଲା ପରେ ପୁଣି ମସ୍ତି ହେବ ଗୋଟେ। ଚାଲନ୍ତୁ, ଏବେ ମୁଁ ଏସବୁ ସଜାଡ଼ି ଦିଏ। ସଜାଡ଼ିଲା ପରେ ଆଜି ଆଉ କିଛି କାମ ନାହିଁ। ତାପରେ ମୁଁ ଆପଣମାନଙ୍କ ସହିତ ସଜାଡ଼ି ସାରେ, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଯେମିତିକି କହିଛି, ଆମକୁ ଆଜି ଟୋଟାଲି ବି ଭୋକ ହେଉନି। ମୋତେ ତ ଆଦୌ ଭୋକ ହେଉନି, ମୁଁ ତ କିଛି ବି ଖାଇବିନି। କିନ୍ତୁ ହଜବ୍ୟାଣ୍ଡଙ୍କୁ ଟିକେ ଟିକେ ଭୋକ ହେଉଛି। ପୁଅ ବି ଖାଇବନି, ପୁଅ ଓଟ୍ସ ଖାଇ ଦେଇଛି, ଶୋଇ ପଡ଼ିଛି, ଆଉ ମୋତେ ଲାଗୁନି ଉଠିବ। ଆଉ ମୋତେ ତ ଭୋକ ଲାଗୁନି, ହଜବ୍ୟାଣ୍ଡଙ୍କୁ କିନ୍ତୁ ଟିକେ ଟିକେ ଭୋକ ଲାଗୁଛି। ତ ସିଏ କହିଲେ ମୁଁ ଖାଇବି ମ୍ୟାଗି। ତ ତାଙ୍କ ପାଇଁ ରାତି 11ଟାରେ ମ୍ୟାଗି କରୁଛି। ସେ ଟିକେ ମ୍ୟାଗି ଖାଇଦେବେ, ଶୋଇଯିବେ। ତ ଆମର ଡିନର୍ ଆଜି ଏଇଆ, ମୋର ନୁହେଁ, ହଜବ୍ୟାଣ୍ଡଙ୍କ ଡିନର୍ ଆଜି ଏଇଆ। ନା, ଚାଲନ୍ତୁ, ସେ ମ୍ୟାଗି ଖାଇଦିଅନ୍ତୁ। ଆଉ କ'ଣ କରିବି ଜଣଙ୍କ ପାଇଁ? ରାତି 10ଟା 11ଟା ହେଲାଣି, ସିଆଡ଼କୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଛି। କିଛି ବି ବନେଇ ଇଚ୍ଛା ନଥିଲା, ଭୋକ ହେଉନଥିଲା, ତ କ'ଣ ବନେଇବୁ? ରାତି 11ଟାରେ ମ୍ୟାଗି ଜିନ୍ଦାବାଦ। ସେଇଆ ମ୍ୟାଗି କରୁଛି। ଆଉ ଚାଲନ୍ତୁ, ଆମର ମ୍ୟାଗି ରେଡ଼ି, ବାବୁଙ୍କୁ ଦେଇକି ଆସିବା। ତାଙ୍କର ତ ସଟରଡେ ସଣ୍ଡେ କିଛି ନଥାଏ, ଡେଲି ରାତି 1ଟା 2ଟା ପର୍ଯ୍ୟନ୍ତ ଅଫିସ୍ କାମ କରୁଥିବେ। ଏଇ ନିଅ। ଡିନର୍ ତମେ ରାତି 11ଟାରେ ମ୍ୟାଗି ଖାଇବ। ଚଲ, ମ୍ୟାଗି ସହିତ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା ଏବେ ଗୋଟେ ଗ୍ଲାସ୍, ଆଉ ପିଅନି। ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ସୁନ୍ଦର ସେ କଟିଲା। ସଣ୍ଡେ ପୁରା ସଣ୍ଡେ ପରିକା କଟିଲା। ବହୁତ ସୁନ୍ଦର ଲଞ୍ଚ ଆଉ ପୁରା ଗପ ଟପ ପୁରା। ଆମମାନଙ୍କ ଉପରେ ଆଜି କିଛି ବି ପ୍ରେସର୍ ନଥିଲା। ସବୁ ଯାହା ବି ଥିଲା ହଜବେଣ୍ଡମାନଙ୍କ ଉପରେ। ଆଜି ଆମକୁ ପୁରା ରିଲାକ୍ସ। ତ ସେମାନେ ସବୁ ରୋଷେଇ କରୁଥିଲେ। ସେମାନେ ମାନେ ମୋ ହଜବେଣ୍ଡଙ୍କୁ ତ କିଛି ବି ରୋଷେଇ ଆସିନି, ସେ କିନ୍ତୁ ବହୁତ ବଡ଼ କାମ କରୁଥିଲେ, ଯେଉଁଟା ପିଲାମାନଙ୍କୁ ସମ୍ଭାଳିବା, ସେଇଟା ହେଉଛି ସବୁଠୁ ବଡ଼ କାମ। ରୋଷେଇ ତ ତୁମେ ଏମିତି କରିଦେବ, କିନ୍ତୁ ପିଲାଙ୍କୁ ସମ୍ଭାଳିବା, ପୁଣି ଗୋଟେ ନୁହେଁ ତିନିଟା ପିଲାଙ୍କୁ ସମ୍ଭାଳୁଥିଲେ ସିଏ। କାହିଁକି କହିବିନି ସେ କିଛି କରିନାହାନ୍ତି ବୋଲି, ସିଏ ସବୁଠୁ ବଡ଼ କାମ କରିଛନ୍ତି ଆମ ତିନି ଜଣଙ୍କୁ। କାରଣ ରିଲାକ୍ସ କରିବାର ସବୁଠୁ ବଡ଼ ଯିଏ, ସିଏ ହେଉଛନ୍ତି ମୋ ହଜବେଣ୍ଡ। କାରଣ ସେମାନେ ଜଣ ରୋଷେଇ କରୁଥିଲେ ଦୁଇ ଭାଇ ଯାକ। ସେମାନେ ବି ବହୁତ ଟେଷ୍ଟି ଖାଇବା ଆଜି ବନେଇଥିଲେ। ଆମେ ବି ଏତେ ଟେଷ୍ଟି ବନେଇବୁନୁ। ଚିକେନ୍ ବି ବହୁତ ଟେଷ୍ଟି ଥିଲା, ପନିର ବି ବହୁତ ଟେଷ୍ଟି ଥିଲା। ଆଉ ଆମେ କିଛି ଆଜି କରିନୁ, ଯାହା ଆମେ କେବଳ ଛୁଆଙ୍କୁ ଖୁଆଇବା କାମଟା ଆମେ କରିଛୁ, ନହେଲେ ଆମେ କିଛି କରିନଥିଲୁ। ଆଉ ଖୁଆଇବା ପରେ ଆମର ତ ଗପଟପ ଷ୍ଟାର୍ଟ ହେଇଗଲା। ଲେଡ଼ିଜ୍ ଯେଉଁଠି ଜାଣିଛନ୍ତି, ଗପଟପ ସେଇଠି। ତ ଗପଟପ କଲେ ଆଉ ଭିଡ଼ିଓ ପାଇଁ ଏତେ ଇଣ୍ଟରେଷ୍ଟ ଆସେନି। ସେଇ ଟାଇମ୍ରେ ଯାହା ହଉ ମୋ ହଜବେଣ୍ଡ ବ୍ଲଗ୍ କରିଥିଲେ କିଛି କିଛି ଆପଣମାନଙ୍କ ପାଇଁ। ଯାହା ହଉ ସେ ମୋ ପାଇଁ ଏତିକି କରୁଛନ୍ତି। ଆଉ ତାପରେ ଖାଇବା ପରେ ଆମେ ପୁରା ପଳେଇଲୁ ସପିଂ ପାଇଁ। ଆଉ ସପିଂ କିଛି କଲୁନୁ, ଅଳ୍ପ କିଛି ସପିଂ ଯାହା ବି କଲୁ। କିନ୍ତୁ ସେପଟେ ସପିଂରେ ଏତେ ସୁନ୍ଦର ଥିଲା, ଆମେ ବୁଲି ବୁଲି ମନ ଖୁସି ହେଇଗଲା। ଆଉ ଯେହେତୁ ଜେଣ୍ଟସ୍ ଯାଇନାହାନ୍ତି, ଲେଡ଼ିଜ୍ ତ ମନ ଇଚ୍ଛା ବୁଲିବେ। ଜେଣ୍ଟସ୍ ଗଲେ ଜାଣିଛନ୍ତି କେତେ କେଚେ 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 ହେବେ ଆଉ ତରତର କରିବେ ଖାଲି, ଆସ ଆସ ଆସ। ଯେହେତୁ ଆଜି ଜେଣ୍ଟସ୍ ଯାଇନାହାନ୍ତି, ଆମେ ମନ ଇଚ୍ଛା ସପିଂ ନ କରୁ, କିନ୍ତୁ ସବୁ ଜିନିଷ ଦେଖିଲୁ କେଉଁଠି କେତେ କ'ଣ ଅଛି, ତ ବହୁତ ଭଲ ଲାଗିଲା। ସପିଂ କରିକି ଚା ପିଇକି ପଳେଇ ଆସିଲୁ। ବହୁତ ଲେଟ୍ ହେଇଯାଇଥିଲା ଆମ ସପିଂ। ଜାଣିଛନ୍ତି ଲେଡ଼ିଜ୍ ଲୋକ ସପିଂ କରିବାକୁ ଗଲେ କେତେ ଲେଟ୍ ହୁଏ। ଆମର ଯୋଗୁଁ ଲେଟ୍ ହେଲା, ତଥାପି ସେଇଟା ବି ଆଡ଼ଜଷ୍ଟ କରିଦେଲେ ହଜବେଣ୍ଡ ମାନେ। ସପିଂ କରିକି ପଳେଇ ଆସିଲୁ। ଆସିଲା ପରେ ଏବେ ତ ଦେଖିଲେ ଘରେ। ତାପରେ ଆଉ ଆଜି ଆଉ କିଛି ହେଇନି। ଘରେ ଆସିକି ପହଞ୍ଚିଲା ପରେ ଯାହା କାମ ଥିଲା ସେସବୁ ବି ସରିଗଲା। ପୁଅ ବି ଶୋଇଛି, ହଜବେଣ୍ଡ ଅଫିସ୍ କାମ, ମୋର ବି ସବୁ କାମ ସରିଯାଇଛି। ଏବେ ମୁଁ ଯିବି ଚୁପଚାପ ଶୋଇବାକୁ ନୁହେଁ, ଏ ଭିଡ଼ିଓ ଏଡ଼ିଟିଂ କରିବାକୁ, ଯେଉଁଟା ଆପଣଙ୍କୁ ମଣ୍ଡେ ପହଞ୍ଚିଯିବ। ଏଡ଼ିଟିଂ ନ କଲେ ତ ଆପଣମାନଙ୍କ ପାଖରେ ପହଞ୍ଚିବନି ନା, ତ ତାକୁ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ଶୋଇବି। ଆଜି ପୁରା ଟାୟାର୍ଡ଼। ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ୱେଟ୍ କରିକି ଥାଆନ୍ତୁ ଆଉ ମୋ ବ୍ଲଗ୍ସ ଦେଖୁଥାନ୍ତୁ। ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଦିଅନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ସମସ୍ତଙ୍କୁ bye bye, good night, tata.
ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବାଏ।